ମୁହଁ ଫେରାଉଛନ୍ତି ରାଜ୍ୟବାସୀ। ନୂଆପଡ଼ାରେ କାମ ଦେଲାନି ନବୀନଙ୍କ ମ୍ୟାଜିକ୍। ପୁଣି ଫେଲ୍ ମାରିଲା ବିଜେଡି ସୁପ୍ରିମୋଙ୍କ ରଣନୀତି। ଧୀରେ ଧୀରେ ନବୀନଙ୍କ ସେହି ଲୋକପ୍ରିୟତା କ୍ଷୁଣ୍ଣ ହେଇଥିବା ଗୋଟେ ପ୍ରକାର ଉପନିର୍ବାଚନରୁ ସ୍ପଷ୍ଟ ହୋଇଛି। ନୂଆପଡ଼ାରେ ନବୀନଙ୍କ ଦୁଇ ଦୁଇ ଥର ମାରାଥନ ପ୍ରଚାର କୌଣସି କାମ ଦେଇନି। ନୂଆପଡ଼ା ପାଇଁ ନବୀନ ମହିଳା କାର୍ଡ ଖେଳିଥିଲେ ବି କିଛି କାମ କରିନାହିଁ। 2024 ନିର୍ବାଚନରେ ବିଜେଡିର ପରାଜୟ ପରେ ଦଳରେ କନ୍ଦଳ ବଢ଼ିଥିଲା। ରାଜନୀତିରୁ ସନ୍ନ୍ୟାସ ନେଇଥିବା ପାଣ୍ଡିଆନଙ୍କୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏମିତିକି ନବୀନ ନିବାସରେ ଶୁଭିଥିଲା ପାଣ୍ଡିଆନ ଗୋ ବ୍ୟାକ୍ ନାରା। ଆଉ ଏହାର ପରେ ପାଣ୍ଡିଆନଙ୍କ ବିପକ୍ଷରେ ମୁହଁ ଖୋଲି ଜଣେ ପରେ ଜଣେ ନେତା ବିଜେଡି ଛାଡ଼ିଥିଲେ। କାହାକୁ ଦଳ ସସ୍ପେଣ୍ଡ କରିଥିଲା ତ ପୁଣି କିଏ ନିଜେ ଦଳ ଛାଡ଼ିଥିଲେ। ଆଉ ଏବେ ପୁଣି ନୂଆପଡ଼ା ଉପନିର୍ବାଚନରେ ପରାଜୟକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ବିଜେଡି ନେତ୍ରୀ ଏଲିନା ଦାସ। ଦିନେ ଯିଏ ନବୀନଙ୍କ ମୁଖ୍ୟମନ୍ତ୍ରୀ ପଦ ଯିବା ପରେ କାନ୍ଦି କାନ୍ଦି ଭିଡିଓ କରିଥିଲେ, କିନ୍ତୁ ଏବେ ସେ ଧାମନଗର ଉପନିର୍ବାଚନରୁ ବିଜେଡିର ପତନ ବୋଲି କହି ସୋସିଆଲ ମିଡିଆରେ ଶଙ୍ଖ ଶିବିରକୁ ବୋମା ଫିଙ୍ଗିଛନ୍ତି। ଆଉ ତା ଛଡ଼ା ଅଣ ଓଡ଼ିଆ ଦୋଷ କଥା କହି ପାଣ୍ଡିଆନଙ୍କୁ ବି ଟାର୍ଗେଟ କରିଛନ୍ତି ଏଲିନା। ସେପଟେ ନୂଆପଡ଼ା ପରାଜୟ ପରେ ସ୍ନେହାଙ୍ଗିନୀଙ୍କ ପୁରୁଣା କାହାଣୀ କହି ନିଆଁରେ ଘିଅ ଢାଳିଛନ୍ତି ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ନୂଆପଡ଼ା ଉପନିର୍ବାଚନକୁ ନେଇ ବେଶ୍ କସରତ କରିଥିଲା ବିଜେଡି। ବିଜେଡିର ବହୁ ଅଭିଜ୍ଞ ନେତା ନୂଆପଡ଼ାରେ ଡେରା ପକାଇଥିଲେ, ପ୍ରଚାରର ମଙ୍ଗ ବି ଧରିଥିଲେ। ଏମିତିକି ନୂଆପଡ଼ାକୁ ନବୀନ ଦୁଇଥର ଯାଇ ପ୍ରଚାର କରିଥିଲେ ବି କିଛି ଫରକ ପଡ଼ିନାହିଁ। ନୂଆପଡ଼ାବାସୀଙ୍କ ନିକଟରେ ନବୀନ ମ୍ୟାଜିକ୍ କିଛି କାମ କରିନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।